ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ସାଙ୍ଗମାନେ ଦେଖନ୍ତୁ, ସକାଳୁ ସକାଳୁ ନା ମୁଁ ଉଠି ବସିଛି କାମରେ। କ'ଣ କାମରେ ନା, କାଲି ଯାହା ହାଟରୁ ଶାଗ ଆଣିଥିଲି ତାକୁ ଟିକେ ପ୍ରଥମେ ଭାଜି ନେଲି, କୁଶଳା ଶାଗଟା। ଆହୁରି ବି ଶାଗ ଦେଖିବେ ଅଛି, ଦ୍ୱିପହରକୁ ଭାଜିବି ଅଲଗା ଶାଗ। ଏଇଟା ଏବେ ପଖାଳ ଖାଇବା ପାଇଁ ବାଇଗଣ ବାସ୍ ଫାଳି ଭାଜି ଦେଉଛି ଆଉ ଭାଜିଦେଲି ଶାଗ। ତାପରେ ଆମେ ଚାହା କରି ପିଇ ନେଲୁ, ପଖାଳ ଖାଇବୁ 10ଟା ବେଳେ ହେଲା। ତାପରେ ଏଇଠି ମୋ ଖୁସିମା ଉଠି ସାରିଛି, ତାକୁ ଟିକେ ଖେଳଉଛି, ଖୁଆଇବି ଏବେ। ତା ମାଇଣ୍ଡଟା ଟିକେ ଫ୍ରେଶ୍ କରୁଛି, କାହିଁକିନା ଟିକେ ଭଲରେ ଖାଇଦେବ ବୋଲି। କାହିଁକିନା ସକାଳେ ଜାଣିଛନ୍ତି, ଛୁଆମାନେ ଉଠିଲେ ଏତେ ଶୀଘ୍ର ଖାଇବାକୁ ବସନ୍ତିନି। ଦେଖନ୍ତୁ, ତାକୁ ଏବେ ମୁଁ ଖୁଆଇବାକୁ ବସିଲି। ଆଉ ଖୁଆଇ ସାରି ତାକୁ ଗାଧେଇକି ବି ଠାକୁର ପୂଜା ସାରି ଖାଇ ପିଇ ସବୁ ଆସିଗଲି ପେଟ ପୂଜା କରିସାରି। ତାପରେ ରୋଷେଇ ଘରୁ ଆସିସାରିଛି ଆଉ ରୋଷେଇ ଆରମ୍ଭ କରିଦେଇଛି। ଭାତ ବି ହେଇସାରିଛି, କାଞ୍ଜି ଏଇଠି ଦେଖନ୍ତୁ କେତେ ସୁନ୍ଦର ମୋର କାଞ୍ଜି ଆଜି ମୁଁ ବନେଇଛି, ଯେହେତୁ ଆଜି ଗୁରୁବାର ତ ବନେଇଛି। ଆଉ ଏଇଠି ଶାଗ ଯେ କହିଥିଲି ଅଲଗା ଶାଗ, ମୂଳା ଶାଗ, କୋବି ଶାଗ ମିଶେଇକି ତାକୁ ବି ଟିକେ ଖଡି ନେଉଛି। ତେବେ ମୋ ରୋଷେଇ ସରିଗଲା। ଚାଲନ୍ତୁ ଖାଇବା ବେଳେ ଦେଖୁଛି କ'ଣ କ'ଣ ବନେଇଛି। କାଞ୍ଜି, ଶାଗ, ଆଳୁ ଚଟଣି ଆହୁରି ଭଜା, ଏତେ କିଛି ବନେଇ ଦେଇଛି। ଦେଖନ୍ତୁ, ଖାଇ ପିଇ ଏଇଠି ଖୁସିକି ଟିକେ ଖେଳଉଛି। ଆଉ ଏଇଠି ସଞ୍ଜ ମଞ୍ଜ ଦେଇକି ଆସିଗଲି ଚାହା ବନେଇବା ପାଇଁ, ତ ଚାହା ବନେଇଲି। ଆଜିର ଭିଡ଼ିଓ ଯଦି ସାଙ୍ଗମାନେ ଭଲ ଲାଗିଥାଏ, ସବସ୍କ୍ରାଇବ୍।